ବାହାନଗା ଟ୍ରେନ୍ ଦୁର୍ଘଟଣାରେ ହାତ ରହିଥିବା ୩ ଜଣ ଅଭିଯୁକ୍ତଙ୍କୁ ସିଧା ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ହଁ ଆଜ୍ଞା, ୩ ଦିନ ରିମାଣ୍ଡରେ ନେଇ ସିବିଆଇ ଜେରା କରିବା ପରେ ୩ ଜଣଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି।
The remand period is over and they have been sent to the judicial custody. All the accused persons have been sent to judicial custody after completion of the remand period because the CBI don't want their further presence and further interrogation.
ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଅଭିଯୁକ୍ତମାନଙ୍କୁ ୪ ଦିନ ରିମାଣ୍ଡରେ ନେଇଥିବା ବେଳେ ଆଜି ଏହାର ଅବଧି ଶେଷ ହୋଇଯାଇଛି। ତେବେ ତୃତୀୟ ଥର ପାଇଁ ରିମାଣ୍ଡରେ ନେବାକୁ ଇଚ୍ଛା ପ୍ରକାଶ କରିନଥିଲା CBI.
They have not applied for further remand. ସେମାନେ ସିବିଆଇ ରିମାଣ୍ଡ ପାଇଁ ଆପ୍ଲାଏ କରିନି। ସୋ ସେମାନେ ଅବି ଜେଲକୁ ଯିବେ। କନସ୍ପିରେସି ଥିଓରି ଅବି ପ୍ରାଇମା ଫେସି ମ୍ୟାଟେରିଆଲ କିଛି ସିବିଆଇ ପାଖରେ ନାହିଁ ନା, କିଛି ନାହିଁ ଏବେ ପର୍ଯ୍ୟନ୍ତ ନା, so far as conspiracy theory is concerned.
ତେବେ ଦୁଇଟି ପର୍ଯ୍ୟାୟରେ ଜେରା କରିବା ପରେ ଆଜି ସିବିଆଇର ଟିମ୍ ସେମାନଙ୍କୁ ଜେଲକୁ ପଠାଇ ଦେଇଛି। ତେବେ ଆସନ୍ତା ଜୁଲାଇ ୨୭ ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆଉ ୧୦ ଜଣ ରେଳବାଇ କର୍ମଚାରୀଙ୍କୁ ସିବିଆଇ ସମନ କରିଛି। ଗିରଫ ୩ ଅଧିକାରୀ senior section engineer Arun Mohanty, section engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାର ଆଜି ଝାରପଡ଼ା ଜେଲ୍ ଯାଇଛନ୍ତି। ତେବେ ଅନ୍ୟ କିଛି କର୍ମଚାରୀଙ୍କୁ ପଚରାଉଚରା କରି ସିବିଆଇ ଛାଡ଼ି ଦେଇଥିବା ବି ସୂଚନା ମିଳିଛି। ତେବେ ଆଜି ଅଭିଯୁକ୍ତଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ଆଉ ସେଇଠୁ ଏବେ ସିଧା ଯାଇଛନ୍ତି ଝାରପଡ଼ା ଜେଲ୍। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।